ଆଜି ଆମେ ସମସ୍ତେ ଏକାଠି ହୋଇଥିବାର କାରଣ ଏହା କି ଆମେ ଏତେ ଯୋଉ ସାଙ୍ଗ ହେଇକି ବୁଲୁଥିଲୁ, କାହାର ନଜର ଲାଗିଗଲା। ସବୁ ଠିକ ଠାକ ଥିଲା, ହେଲେ ଆମ ଟୋଟାଲ ଗ୍ରୁପରୁ ଗୋଟିଏ ମଣିଷର ଏଙ୍ଗେଜମେଣ୍ଟ। ମହାତ୍ମା ମହିୟସୀ ମହିଳା ହେଉଛନ୍ତି। ଆଉ ଯୋଉଠି ଆମ ଗ୍ରୁପ ବସିଥିବ, ସେଇଠି ଡିସ୍କସନ ହବନି, ଏଇଟା କେମିତି ସମ୍ଭବ? ଏତେ ମଜାମସ୍ତି ହେଇଗଲା ଯେ ପେଟ ଖାଲି ହେଇଗଲା। ତେଣୁ ଆମେ ସମସ୍ତେ ଭୋଜି ଖାଇବା ପାଇଁ ବସି ବସିଲା ଭିତରେ ଆମକୁ ଆଉ ଗୋଟେ ନୂଆ ଜିନିଷ ଜଣା ପଡିଲା କି ସରପ୍ରାଇଜରେ ଆଉ ଜଣଙ୍କର ବି ଏଙ୍ଗେଜମେଣ୍ଟ ହଉଥିଲା। ଆଉ ଏଇ ଭିତରୁ କାହାର ଏଙ୍ଗେଜମେଣ୍ଟ ହଉଥିବ, ଆପଣ ଟିକେ ଗେସ୍ କରିକି କମେଣ୍ଟ କରିବେ। ତାପରେ ଆମେ ଟିକେ କବାବ ମେ ହଡ୍ଡି ବନିବା ପାଇଁ ଗଲୁ। ଟୁ ବି ବ୍ରାଇଡ୍ ଆଉ ଟୁ ବି ଗ୍ରୁମଙ୍କର ସ୍ପେଶାଲ ଟାଇମ୍ ଭିତରେ ଆମେ ଟିକେ ଇଣ୍ଟରଫେୟାର କରିଦେଲୁ। ଗ୍ରୁମଙ୍କ କଥା ତ ଜାଣିନି, ହେଲେ ଆମ ବ୍ରାଇଡ୍କୁ ବହୁତ ଜୋରେ ଭୋକ ଲାଗୁଥିଲା। ତେଣୁ ସେ ଖାଇବାକୁ ଚେଷ୍ଟା କରୁଥିଲେ ମଧ୍ୟ କରିପାରୁନଥିଲେ। ତାପରେ ଆମ କପଲ୍ସଙ୍କର ଏଣ୍ଟ୍ରି ହେଲା। ସେମାନଙ୍କ ସହ ସମସ୍ତେ ୱେଟ୍ କରିଥିଲେ କେତେବେଳେ ଏଙ୍ଗେଜମେଣ୍ଟ। ଆମର କିଛି କାମ ନଥିବାରୁ ଆମେ ପଛରେ ବସିକି ଟିକେ ଗପସପ ମାରୁ। ସେଠି ମଧ୍ୟ ଆମର ବହୁତ କିଛି ଡିସ୍କସନ ହେଇଗଲା। ଫାଇନାଲି ଯୋଉ କାମ ପାଇଁ ଏତେ ୱେଟ୍ ଥିଲା, ସେଇ କାମ। କଂଗ୍ରାଚୁଲେସନ ବୋଥ। ଆଉ ଗୋଟେ ସାଙ୍ଗର ଏଙ୍ଗେଜମେଣ୍ଟ ସେଦିନ ନଥିଲା ମଧ୍ୟ, କିନ୍ତୁ ମୁଁ ସେଦିନ କ୍ଲିପ୍ ନେବା ପାଇଁ ଭୁଲି ଯାଇଥିଲି। ଏଇ ମହିୟସୀ ମହିଳା ହେଉଛନ୍ତି ଆମ ସେକେଣ୍ଡ ଟୁ ବି ବ୍ରାଇଡ୍। ଏଇ ପିଲାର ତ ଆଜି ଯାଏଁ ପିଲାଳିଆମି ଯାଇନି, ଏ ବ୍ରାଇଡ୍ କଣ? Congratulation both of you. ଆଜି ପାଇଁ ସେତିକି ରହିଲି, ଧନ୍ୟବାଦ।